ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ଏବେ ଦେଖିପାରୁଥିବେ, ମୁଁ କିଛି ଡଙ୍ଗାରେ ଯାଉଥିବା ନଦୀର ଭିଡ଼ିଓ ଛାଡ଼ିଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଜାହାଜ, ଯିଏକି ଆସିକି ଏନେ ଲାଗିଲା, ବଡ଼ ଜାହାଜ। ଆଉ ଆ ପୂର୍ବରୁ ଆହୁରି ଗୋଟେ ଯେ ଜାହାଜ ଆସିକି ଲାଗିଥିଲା, ଯେଉଁଟାକି 11ଟା ବେଳକୁ ଆମକୁ ପୁରୀରୁ ବ୍ରହ୍ମଗିରି ରାସ୍ତା ହେଇକି ଗୋଟେ ନଦୀ କ୍ରସ୍ କରିକି ଆଉ ଗଞ୍ଜାମ ଲାଇନ୍ରେ ପହଞ୍ଚିବା ପାଇଁ ସର୍ଟକଟ୍ 5 କିଲୋମିଟର ଖଣ୍ଡେ ଆମକୁ ପାଣି ଭିତରେ କ୍ରସ୍ କରିବାକୁ ପଡ଼ିଥାନ୍ତା ଆଉ ସର୍ଟ ହେଇଥାନ୍ତା। ତ ସେଥିପାଇଁ ଆମେ ଆସିଥିଲୁ ଏ ବାଟେ, କିନ୍ତୁ ହେଲେ 11ଟା ଆସିକି ପହଞ୍ଚି ନ ପାରିବା ପୂର୍ବରୁ ହେତୁ ପାସ୍ କରିଗଲା ସେ ଜାହାଜ। ଆଉ ଇଏ ଦ୍ୱିତୀୟ ଜାହାଜ ଆସିକି ଲାଗିଛି। ଇଏ ପହଞ୍ଚିଲା ବେଳକୁ ଗୋଟେ ବେଳ ହେବ, ତ ତେଣୁକରି ସେଥିରେ ଯାଇପାରିବୁନି। ତା ପୂର୍ବରୁ ଆଉ ଗୋଟେ ଛୋଟ ଡଙ୍ଗା ଆସିବ, ତ ତେଣୁକରି ଛୋଟ ଡଙ୍ଗାରେ ଆମେ ଯିବାକୁ ପ୍ରୟାସ କରିବୁ। ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଭଳିଆ ବଡ଼ ବଡ଼ ଡଙ୍ଗା, ଏମିତି ଗାଡ଼ି ମଟର ସବୁ କ୍ରସ୍ କରିବା। ଉପରେ ଯେଉଁ ଦେଖୁଛନ୍ତି ନା, ସେ ହେଉଛି ଯେଉଁ କ'ଣ ଯିଏ ଚଲାଉଛି ଅପରେଟର। ଆଉ ଏଇ ଯେଉଁ ଛୋଟ ଡଙ୍ଗା ଦେଖୁଛନ୍ତି, ଏଇ ଛୋଟ ଡଙ୍ଗାରେ ଆମେ ବର୍ତ୍ତମାନ ଏଥିରୁ ଖାଲି ହେଲା ପରେ ଏଥିରେ ହିଁ ଆମେ ଯିବୁ। ଏବେ ବର୍ତ୍ତମାନ ପୁରା ଗାଡ଼ି ଫାଡ଼ି ସବୁ ଖାଲି କରିବାରେ ଲାଗିଛନ୍ତି। ଆଉ କିନ୍ତୁ ଗୋଟେ ଜିନିଷ ହେଉଛି, ସବୁଠୁ ମେନ୍ ଜିନିଷ ହେଲା ଯେ ପାଣି ଭିତରେ ଆମେ ଏମାନଙ୍କୁ ଭରସା କରିକି ଆମେ ଯାଉଛେ, ପର ଲୋକକୁ ଆମେ ଭରସା କରୁଛେ, କିନ୍ତୁ ନିଜ ଲୋକକୁ କେବେ ବି ନାହିଁ। ଗାଡ଼ିରେ ହେଉ ବା ଡଙ୍ଗାରେ ହେଉ, ଗାଡ଼ି ତ ଯଦି ବାଟରେ କେଉଁଠି ଖରାପ ହେବ, ନିହାତି ଭାବରେ ଆମେ ତଳକୁ ଓହ୍ଲେଇ ପାରିବା। କିନ୍ତୁ ହେଲେ ଯଦି ମଟର ଫଟର ଯଦି କିଛି ଖରାପ ହେଇଯାଏ ନା, ପାଣି ମଝିରେ ଆମେ କୁଆଡ଼େ ଓହ୍ଲେଇ ପାରିବାନି। ତ ତେଣୁକରି ଏ ଯେଉଁ ଗାଡ଼ି ବର୍ତ୍ତମାନ ଆମର ସେଇ ଡଙ୍ଗାରେ ସବୁ ଜାଗା ଗାଡ଼ି ଲୋଡ଼୍ ହେଇଯାଇଛି, ଆମ ଗାଡ଼ି ବି ଏଥିରେ ଲୋଡ଼୍ ହେଇଯାଇଛି। ମ୍ୟାକ୍ସିମମ୍ 20ଟା ଖଣ୍ଡେ ଗାଡ଼ି ଲୋଡ଼୍ ହେଇଛି ଆଉ 50 ପ୍ଲସ୍ ହେବ ଲୋକ ଏଥିରେ ବସିଛନ୍ତି। ଆଉ ବହୁତ ମୁଁ ଫାର୍ଷ୍ଟ ଟାଇମ୍ ବସିଲି ଆଉ ଡର ବି ଲାଗୁଛି ନିହାତି ଭାବରେ, କାହିଁକିନା ଆ ପୂର୍ବରୁ ମୁଁ ପାସେଞ୍ଜର ଯେଉଁ ଦେଖୁଛନ୍ତି, ଯେଉଁ ଡଙ୍ଗା ଥୁଆ ହେଇଛି, ତ ସେ ପାସେଞ୍ଜର ଡଙ୍ଗାରେ ବସିଛି, ସେଫ୍ଟି ଥିବ। କିନ୍ତୁ ହେଲେ ଏଥିରେ ସେଫ୍ଟି କିଛି ନାହିଁ। ଏଥିରେ ଗାଡ଼ି ଷ୍ଟାଣ୍ଡ ମରା ହେଇଛି, ବାସ୍ ତୁମେ ଠିଆ ହେଲ, ଚାଲିଲ। ତେଣୁକରି ଆମ ଡଙ୍ଗା ତ ବର୍ତ୍ତମାନ ଛାଡ଼ି ସାରିଲାଣି। ଆଗରେ ବହୁତ ଗୁଡ଼ିଏ ଡଙ୍ଗା ଅଛି। ଆଉ ଏତିକି କହିଦେବି, ଏଇ ଜାଗା ନାଁ ହେଉଛି ଯେଉଁ ଡଲଫିନ୍ ଦେଖିବାକୁ ଆସୁଛନ୍ତି ସମସ୍ତେ, ତ ଇଏ ହେଉଛି ସେଇ ଜାଗା। ଆଉ ଏଇ ଯେଉଁ ଲୋକ ବୁଲୁଛନ୍ତି ଦେଖୁଛ, 2 ଜଣ ଲେଖେ 2 ଜଣ ବସିଛନ୍ତି। ଏଥିରେ ଆହୁରି ଡଙ୍ଗା ଅଛି ବହୁତ, ଆଗକୁ ମୁଁ ଦେଖେଇବି, ସେଥିରେ ବହୁତ ଗୁଡ଼ିଏ ଲେଖେ ଲୋକ ବସିଛନ୍ତି। ତ ତେଣୁକରି ସେମାନେ ସବୁ ଡଲଫିନ୍ ଦେଖିବା ପାଇଁ ବର୍ତ୍ତମାନ ବୁଲୁଛନ୍ତି ସବୁଆଡ଼େ, ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏଇ ଯେଉଁ ଏଥିରେ ସବୁ ଜାଗା ଏରିଆ ଯେଉଁ ନେଇଛନ୍ତି ମାଛ ଧରିବା ପାଇଁ, ତ ତେଣୁକରି ତାଙ୍କ ଏରିଆ। ଆଉ ଯେଉଁ ଡଙ୍ଗା ବୁଲୁଛି ଆଉ ଏଠି ଯେଉଁ ବସିକି ଯାଉଛନ୍ତି, ଇଏ ହେଉଛନ୍ତି ସବୁ ପିକନିକ୍, ସବୁ ବୁଲିବାକୁ ଆସିଛନ୍ତି ଡଲଫିନ୍ ଦେଖିବା ପାଇଁ। ବହୁତ ବଢ଼ିଆ ଲାଗିଲା ଜାଗା, ବହୁତ ଭଲ ଲାଗିଲା। ଆଉ ଏଠା ପାରିବା ଭିତରେ ବହୁତ କିଛି ଜିନିଷ ବି ଆମକୁ, ମୋତେ ବି ଅନୁଭୂତି ହେଲା। ଗୋଟେ ଜିନିଷ ହେଉଛି, ମଣିଷ ପରିଶ୍ରମ ପେଟ ପାଇଁ କ'ଣ ନ କରେ। ଦେଖିପାରୁଥିବେ, ଇଏ ଏସବୁ ଯେଉଁ ଦୋକାନକୁ ଯିବା ପାଇଁ ସବୁ ଲୁଣ, ଡାଲି, ଚାଉଳ ଏସବୁ ଜିନିଷ ଏ ଡଙ୍ଗାରେ ସେବାଟୁ ଏବାଟକୁ ବି ଯାଉଛି, ଏବାଟୁ ହେବାଟକୁ ବି ଯାଉଛି। ଆଉ ଦେଖନ୍ତୁ କେମିତି ଲୋକ ସବୁ ବୁଲୁଛନ୍ତି। ଆଉ ଏଇଠି ନା ମୁଁ ଗୋଟେ କଥା କହିବି, ଯେଉଁ ମାଉସୀକି ଆପଣ ଦେଖୁଛନ୍ତି, ଦେଖନ୍ତୁ ତାଙ୍କ ସ୍ୱାମୀ ଡଙ୍ଗା ଚଲାଉଛନ୍ତି ଆଉ ତାଙ୍କ ସ୍ତ୍ରୀ ପାଣି ବୁହାଉଛନ୍ତି, କେଉଁଠି ନା କେଉଁଠି ଲିକେଜ୍ ଅଛି। ତ ଭାଇ, ଏତିକିରେ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭାଇକି ନିହାତି ଭାବରେ ମନେ ପକାଇବେ। ଆଉ ମୁଁ ଏମିତି କିଛି କିଛି ନିହାତି ଭାବରେ ଭିଡ଼ିଓ ଯୁଆଡ଼େ ଯାତ୍ରା କରୁଛି, ନିହାତି ଭାବରେ ଆପଣଙ୍କ ସମ୍ମୁଖରେ ରଖିବାକୁ ପ୍ରୟାସ କରିବି। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ।